ଆପଣଙ୍କ ଘର ସ୍ଥାନାନ୍ତରିତ କରିବାକୁ ଚାହୁଁଛନ୍ତି କି? ଘରଟିକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ଭାବୁଛନ୍ତି କି? ଆପଣ ଭାବୁଥିବେ, ଏହା କ'ଣ ସମ୍ଭବ? ହଁ ଆଜ୍ଞା, ଇଏ ସମ୍ଭବ। କଟକରେ ନିର୍ମାଣ ହେଉଛି ଠିକ୍ ଏମିତି ଏକ ଘର, ଯାହାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇହେବ। କଟକ ରାଜାବଗିଚା ସ୍ଥିତ କାଠଯୋଡ଼ି ନଦୀବନ୍ଧରେ ନିର୍ମାଣ ହେଉଛି ରିମୁଭେବଲ ଅଟ୍ଟାଳିକା। ଏଥିରେ ନା ସିମେଣ୍ଟ ଲାଗୁଛି ନା ଇଟା। କେବଳ ଲୁହାରେ ଦୁଇ ମହଲା ବିଶିଷ୍ଟ କୋଠା ନିର୍ମାଣ କରୁଛନ୍ତି କଲିକତା ଓ ବିହାରର କାରିଗର, ଯେଉଁଥିରେ ଏକ ହୋଟେଲ ସହିତ ରେଷ୍ଟୁରାଣ୍ଟ ରହିବ।
ଏଇଟା ଯେମିତି ଆମେ ଗୋଟେ ଭାବିଲୁ କି ଗୋଟେ ସବୁ ଜାଗାରେ ରେଷ୍ଟୁରାଣ୍ଟ ଆମେ ଯାଉଛୁ, ମତଲବ ଖାଇବା ପାଇଁ, ମତଲବ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ସେଇ ଚିନ୍ତାଧାରା ଭାବିକି ଆମେ ଏଇଟା ଲଞ୍ଚ କରିଛୁ। ଯେହେତୁ କି ଏଇଟା 3 ଇନ୍ 1 ସଲ୍ୟୁସନ୍ ଆମେ ଦେଇଛୁ। ପାର୍କିଂ ସୁବିଧା ହଉ କି ଆପଣଙ୍କର ୱେଡ଼ିଂ ମେନ୍ୟୁ ହଉ, ଆପଣ ଏଇଠି ବାହାଘର ବି ଆପଣଙ୍କର ଏଠି କରିପାରିବେ। ବା ଦେନ୍ ଆମର ଏଇଠି ରେଷ୍ଟୁରାଣ୍ଟ ଅଛି, ରୁଫ୍ ଟପ୍ର ଆମର ରେଷ୍ଟୁରାଣ୍ଟ ବି ଆମେ କରିଛୁ। ଗାର୍ଡ଼େନ୍ ଏରିଆ ବି ରଖିଛୁ ଆମେ ଏଇଠି, ଗାର୍ଡ଼େନରେ ବସିକି ଆପଣ ଖାଇପାରିବେ। ଏଇଟା ଗୋଟେ ନ୍ୟୁ ଇୟର୍ ବେଳକୁ ଆମେ ଏଇଟା କମ୍ପ୍ଲିଟ୍ କରିଦେବୁ। ନ୍ୟୁ ଇୟର୍ ବେଳକୁ ଆମେ ଏଇଟା କମ୍ପ୍ଲିଟ୍ ଲଞ୍ଚ କରିବୁ ଏଇଟା।
ସାଧାରଣତଃ ଭୂମିକମ୍ପ ପ୍ରଭାବିତ ଓ ପାହାଡ଼ିଆ ଅଞ୍ଚଳରେ ଏପରି ଘର ନିର୍ମାଣ କରାଯାଇଥାଏ। କେବଳ ଲୁହା ବ୍ୟବହାର କରି ଏହାକୁ ନିର୍ମାଣ କରାଯାଉଥିବା ବେଳେ ଏହାକୁ ଆକର୍ଷଣୀୟ କରି ଗଢ଼ି ତୋଳାଯାଏ। କମ୍ ସମୟରେ କମ୍ ଖର୍ଚ୍ଚରେ କୋଠା ନିର୍ମାଣ ସହିତ ବର୍ଷା, ପବନ ଓ ଭୂକମ୍ପ ସମୟରେ କ୍ଷୟକ୍ଷତି ହେବାର ଭୟ ନଥାଏ।
This is basically known as PEB building, pre-engineered building, ଯୋଉଟାର କି ମେନ୍ ସାଲିଏଣ୍ଟ ଫିଚର ସବୁ ରହୁଛି। This is completely earthquake resistant. ଆପଣଙ୍କ ଭୂମିକମ୍ପରେ this can sustain up to Richter scale ରେ up to 8 level ଯାଏଁ ସଷ୍ଟେନ୍ କରିବ। ଦେନ୍ ସେକେଣ୍ଡ ପଏଣ୍ଟ ରହିଲା ପେସ୍ ଅଫ୍ କନଷ୍ଟ୍ରକ୍ସନ୍। ଆପଣ ଗୋଟେ କନଭେନସନାଲ୍ RCC building ବନେଇବେ, ତିନି ମହଲା ବନେଇବେ ବିଲ୍ଡିଂ, ଦୁଇ ମହଲା ବନେଇବେ, ଆପଣଙ୍କୁ ଅତି କମ୍ରେ 8-9 ମାସ ଲାଗିବ। ହାଉଏଭର, ଆପଣ ଏଇ ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି, this has been done within 45 days and ଆମେ ଟାର୍ଗେଟ୍ ରଖୁଛୁ ଆଉ 30 ଦିନ ଭିତରେ ଫିନିସିଂ ସହିତ ବି ହ୍ୟାଣ୍ଡ ଓଭର ଦେଇଦେବୁ। ମାନେ ଆଜି ଏଠି ଲାଗିଛି, ମୁଁ 10 ଦିନ ପରେ ଯାଇକି ଭୁବନେଶ୍ୱରରେ ବି ଇରେକ୍ସନ୍ କରିପାରିବି। All I have to do is ତା ପାଇଁ ଗୋଟେ ବେସ୍ ବନେଇବାର ଅଛି, ଯେଉଁଥିରେ ତା ବୋଲ୍ଟ ଟାଇଟ୍ ହେବ।
କଟକରେ ପ୍ରଥମ ଥର ପାଇଁ ଏହି ରିମୁଭେବଲ ଅଟ୍ଟାଳିକା ନିର୍ମାଣ କରାଯାଉଛି, ଯାହା ଲୋକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସୁଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।